କମ୍ପିବ କଟକ, ଦୁଲୁକିବ ବାରବାଟୀ। ସଜେଇ ହୋଇଛି ଷ୍ଟାଡିୟମ, ଜମିବ ବିଶ୍ୱକପ୍ ହକିର ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ। ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନୀ ପାଇଁ ମଇଦାନ ପ୍ରସ୍ତୁତ। ଉଲ୍ଲାସ, ଉତ୍ସାହ ଏବଂ ଉତ୍ସବର ମହାପର୍ବରେ Barabati stadium କମ୍ପିବ।
Excited to see you. So how many days are you here?
ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦେଶ ବିଦେଶର ଅତିଥିମାନେ ଯୋଗଦେବେ।
So I'm here tonight, big rehearsal for 6 hours. Make sure everything's worked out in detail. We put up a spectacular act.
ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଆକର୍ଷଣ ରହିବେ Bollywood Superstar
It's a great pleasure and honor that you come here.
Oh my, sir, it's my honor that I was selected to headline this act.
Ranveer Singh, ସଙ୍ଗୀତ ନିର୍ଦ୍ଦେଶକ Pritam ଓ ଅଭିନେତ୍ରୀ ଦିଶା ପଟାନୀ। ଏହା ସହିତ ଦକ୍ଷିଣ କୋରିଆର ବ୍ଲାକ୍ସ୍ୱାନ୍ ଗ୍ରୁପ୍ ଉଦ୍ଘାଟନୀ ଉତ୍ସବର ଅନ୍ୟତମ ଆକର୍ଷଣ ରହିବେ।
I think all the performers are also.
ଓଲିଉଡ୍ ଷ୍ଟାର କପଲ ସବ୍ୟସାଚୀ ଓ ଅର୍ଚ୍ଚିତା ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। କଳାକାରଙ୍କ ନାଚ ଗୀତ ପରିବେଷଣରେ ଦୁଲୁକିବ ମଞ୍ଚ। ପ୍ରାୟ 6 ଘଣ୍ଟା ଧରି ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଉଦ୍ଘାଟନ ପୂର୍ବରୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ବଲିଉଡ୍ ସୁପରଷ୍ଟାର ରଣବୀର ସିଂ ଏବଂ ଅଭିନେତ୍ରୀ ଦିଶା ପଟାନୀ। ସେହିପରି ବଲିଉଡ୍ ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ପ୍ରୀତମ ଚକ୍ରବର୍ତ୍ତୀ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ନବବଧୂ ରୂପରେ ସଜେଇ ହୋଇଛି ପୁରା କଟକ। ଲାଇଟ୍, ରଙ୍ଗବେରଙ୍ଗର ଚିତ୍ର, ସବୁଜ ସୁନ୍ଦର ଗଛ ବୃକ୍ଷରେ ରାସ୍ତାର ଦୁଇ ପାର୍ଶ୍ୱକୁ ସୁସଜ୍ଜିତ କରାଯାଇଛି। ପୁରା ସହରରେ ଉତ୍ସବର ମାହୋଲ। ମଞ୍ଚରେ ଉଦ୍ଘାଟନୀ ସମାରୋହରେ ଦେଖିବାକୁ ମିଳିବ ଅତ୍ୟାଧୁନିକ ଡ୍ରୋନ୍ ଶୋ। ଏକକାଳୀନ 500 ଡ୍ରୋନ୍ ଉଡ଼ିବ। ଉଦ୍ଘାଟନୀ ସମାରୋହର ମଜା ଉଠାଇବାକୁ କଟକ ବାସିନ୍ଦାଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି କରିଛି କଟକ ମହାନଗର ନିଗମ। ସମୁଦାୟ 59ଟି ୱାର୍ଡରେ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। 16ଟି ସ୍ଥାନରେ ଫ୍ୟାନ୍ ପାର୍କ କରାଯାଇ ବଡ଼ ଏଲ୍ଇଡିର ବ୍ୟବସ୍ଥା ହୋଇଛି। ବାରବାଟୀକୁ ଆସିବେ ପ୍ରାୟ 45,000 କ୍ରୀଡ଼ାପ୍ରେମୀ ଏବଂ ଅତିଥି। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଦେବାଶିଷ, ଜାଣିବାକୁ ଚାହିଁବି ଯେ ଯେଉଁ କଥା ସାମ୍ନାକୁ ଆସୁଥିଲା ଯେ ହକି ବିଶ୍ୱକପ୍ ଟ୍ରଫି ବର୍ତ୍ତମାନ ସହର ସାରା ପରିକ୍ରମା କରୁଛି, ଟ୍ରଫି ବର୍ତ୍ତମାନ କେଉଁଠି ରହିଛି, ଉତ୍ସବର ମାହୋଲ କେମିତି ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ପ୍ରିୟ, ଯେମିତି ଆଜି ହେଉଛି ଉଦ୍ଘାଟନୀ ଉତ୍ସବ ରହିଛି କଟକ ବାରବାଟୀ ଷ୍ଟାଡିୟମରେ, ଯେହେତୁ ସହର ପରିକ୍ରମା କରିଛି ଆଗେ ଟ୍ରଫି, ନିହାତି ଭାବରେ ଆମେ ଯଦି କହିବା କଟକ ଇନ୍ କଟକରୁ, ତାପରେ ଚଣ୍ଡୀ ମନ୍ଦିର, ଶୈଳବାଳା, କଦମ ରସୁଲ, ଯଦି କହିବା ନେତାଜୀ ମ୍ୟୁଜିୟମ, ତାପରେ ଭେଲଭ୍ୟୁ ଛକ। ବର୍ତ୍ତମାନ ଆମେ ଅଛୁ ଭେଲଭ୍ୟୁ ଛକରେ। ଟ୍ରଫି ବର୍ତ୍ତମାନ ଭେଲଭ୍ୟୁ ଛକ କ୍ରସ୍ କରିକି ଯାଇଛି, ହାଇକୋର୍ଟ ଛକକୁ ଯାଇଛି। ନିହାତି ଭାବରେ ବେଶ ଚଳଚଞ୍ଚଳ ରହିଛି କଟକ ସହର। ଆମ ସହିତ ଅଛନ୍ତି ଡିଆଇପିର, ଆମେ ସିଧାସଳଖ ପ୍ରତିକ୍ରିୟା ନେଇଯିବା କଟକର। ସାର୍, ପରିବେଶ କିଭଳି ଅଛି, କେମିତି କ'ଣ ମାହୋଲ ରହିଛି, କେମିତି କ'ଣ ପ୍ରସ୍ତୁତି ରହିଛି ପ୍ରଶାସନ ପକ୍ଷରୁ? ଆଜ୍ଞା,
ପ୍ରଶାସନ ପକ୍ଷରୁ ବିଶ୍ୱକପ୍ ହକି ଟ୍ରଫିର ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଛି। ତଦନୁଯାୟୀ ଆଜି ଆପଣଙ୍କର ଇଣ୍ଡୋର ଷ୍ଟାଡିୟମରୁ ଟ୍ରଫି ବାହାରିବା ପରେ ସେ ଯାଇ ପହଞ୍ଚିଥିଲା ବାଲିଯାତ୍ରା ତଳପଡ଼ିଆରେ, ଲୋକ କଟକ ଇନ୍ କଟକ ଏନକ୍ଲେଭ୍ ବା ଯାହାକୁ ଆମେ କହୁଛୁ, ସେଠି ଏକ ଟ୍ରଫିକୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା ଏବଂ ସେଠାରୁ ଟ୍ରଫି ତାର ଯାତ୍ରା ସହର ମଧ୍ୟରେ ଆରମ୍ଭ କରିଥିଲା। ବିଭିନ୍ନ ସ୍ଥାନ ଯଥା ଐତିହାସିକ ସ୍ଥାନ ନେତାଜୀ ସଂଗ୍ରହାଳୟ, କଦମୀ ରସୁଲ, ଆପଣଙ୍କର ହାଇକୋର୍ଟ ଏବଂ ଆପଣଙ୍କର ବେଲଭ୍ୟୁ ଛକ, CDA ଏଭଳି ପରିକ୍ରମା କରି ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଯାଇଛି ଟ୍ରଫି। ବର୍ତ୍ତମାନ ଗନ୍ତବ୍ୟସ୍ଥଳ ତାର ରେଭେନ୍ସା ବିଶ୍ୱବିଦ୍ୟାଳୟ। ତାପରେ ମଧ୍ୟ ସେ ଏ ସମସ୍ତ ଅଞ୍ଚଳ ପରିକ୍ରମା କରି ପୁଣି ଟ୍ରଫି ଫେରିବ ବାରବାଟୀ ଷ୍ଟାଡିୟମକୁ।
ବହୁତ ଗୋଟେ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳୁଛି କଟକ ବାସିନ୍ଦାଙ୍କ।
ନିଶ୍ଚିତ ଭାବରେ କଟକ ସହରର ଯୁବ ଛାତ୍ର ଏବଂ ସର୍ବୋପରି କଟକ କଟକିଆମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି, ଦେଖିବାକୁ ମିଳୁଛି ଏବଂ ସେମାନେ ଏ ବିଶ୍ୱକପ୍ ହକି ଟ୍ରଫିକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି। ସହରର ବିଭିନ୍ନ ଛକରେ, ବିଭିନ୍ନ ସ୍ଥାନରେ ଜାତୀୟ ପତାକା ଧରି ଟ୍ରଫିକୁ ସ୍ୱାଗତ କରୁଛନ୍ତି ଏବଂ ସେମାନଙ୍କ ମନରେ ଅଶେଷ ଉଦ୍ଦୀପନା ହେଇଛି। ଆଜି ମଧ୍ୟ ବିଶ୍ୱକପ୍ ହକିର ଯେଉଁ ମହାକୁମ୍ଭ, ତାର ଶୁଭ ଉଦ୍ଘାଟନୀ ଉତ୍ସବ ଆଜି ଆରମ୍ଭ ହେଉଛି ଦିନ 3ଟା ବେଳେ, 3ଟା ସମୟରେ ବାରବାଟୀ ଷ୍ଟାଡିୟମରେ। ତେଣୁ ସେଥିପାଇଁ ମଧ୍ୟ ସହରରେ ଅନେକ ଉତ୍ସାହ ଉଦ୍ଦୀପନା ଦେଖାଯାଉଛି। ଲୋକମାନେ ମଧ୍ୟ ଆଗ୍ରହର ସହିତ ନିଜ ନିଜର ବାସସ୍ଥଳରୁ ଆସି ବିଭିନ୍ନ ସ୍ଥାନରେ ଟ୍ରଫିକୁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛନ୍ତି।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଫଙ୍କସନ୍, ନାଚ ଗୀତ କରିଛନ୍ତି, ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି ଏଇ ଟ୍ରଫିକି, ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି କ'ଣ ମାହୋଲ ଲାଗୁଛି, ଖାସ କରିକି ଯେତେବେଳେ ଟ୍ରଫି କଟକ ସହରରେ ବୁଲୁଛି? ଏବଂ ଯଦି ଆମେ ଦେଖିବା ଭୁବନେଶ୍ୱରରେ ଖେଳ ହେଉଛି, ରାଉରକେଲାରେ ଖେଳ ହେଉଛି, କିନ୍ତୁ କଟକରେ ଉଦ୍ଘାଟନୀ ଉତ୍ସବ ହେଉଛି, ବେଶ ଏକ୍ସାଇଟେଡ୍ ନିହାତି ଭାବରେ ଆମେ କହିପାରିବା ଆପଣ?
ବହୁତ ହି
ଏଠି ସବୁଠି ବହୁତ ହି ଏକ୍ସାଇଟମେଣ୍ଟ ଦେଖାଯାଉଛି। ଷ୍ଟୁଡେଣ୍ଟସ୍କୁ ଆରମ୍ଭ କରି ଟିଚର୍ସ ହୁଅନ୍ତୁ, ଲୋକାଲାଇଟ୍ସ ହୁଅନ୍ତୁ, ବହୁତ ଏକ୍ସାଇଟମେଣ୍ଟ ଦେଖାଯାଉଛି ଏଇଠି। ଆମେ ନିଜେ ବି କଲେଜର ଷ୍ଟୁଡେଣ୍ଟସ୍ ଏଇଠି ଆସିଛୁ ପରଫର୍ମାନ୍ସ କରିବା ପାଇଁ ଆଉ ପ୍ରୋତ୍ସାହନ ଦେବା ପାଇଁ। ସବୁ ପ୍ଲେୟର୍ସମାନଙ୍କୁ ଏଇଠି ପ୍ରୋତ୍ସାହନ ଦେବା ପାଇଁ ଆସିଛୁ। ଆଉ ସବୁଠି ଦେଖିବାକୁ ମିଳୁଛି, ସବୁ ପ୍ଲେୟର୍ସ ମାନେ ଯେଉଁ ଆସିଛନ୍ତି ତାଙ୍କ ପାଇଁ ସହରଟା କେତେ ସୁନ୍ଦର କରାଯାଇଛି। ଭୁବନେଶ୍ୱର, ରାଉରକେଲା, କଟକ, କଣ ବଡ଼ ସବୁ ଗଳି କନ୍ଦି ସବୁ।
ଲାଗୁଛି? ଆପଣ ପରଫର୍ମାନ୍ସ ଦେଇଥିଲେ ଗୀତରେ, ଆମେ ଦେଖୁଥିଲୁ। ଟ୍ରଫି ଯେତେବେଳେ ଆସିଲା ତ କେତେ ଏକ୍ସାଇଟେଡ୍ ନିହାତି ଭାବରେ ତ ନିହାତି ଥିବେ ଆପଣ?
ବହୁତ ଏକ୍ସାଇଟେଡ୍ ଥିଲୁ ଆମେ। ଯେତିକି ମାନେ ଆମର ଏନର୍ଜି ଥିଲା, ଆହୁରି ଅଧିକ ବଢ଼ିଗଲା ସେ ପ୍ରାଇଜ୍, ସେ ଟ୍ରଫି ଦେଖିକି। ଯେତେବେଳେ ପାସ୍ କଲା ଏଇଠୁ, ଆମମାନେ ନିଜକୁ ରଖିପାରୁନଥିଲୁ, ଏତେ ଚିୟର କରୁଥିଲୁ ଆମମାନେ, ବହୁତ ଖୁସି ଥିଲୁ ଆମେ।
ନିହାତି ଭାବରେ ପ୍ରିୟ ଚିୟର କରୁଥିଲେ। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯେତେବେଳେ ଦେଖୁଛନ୍ତି ଏ ଯେଉଁ ପରିବେଶ, ନିହାତି ଭାବରେ ବେଶ ଏକ୍ସାଇଟେଡ୍ ଅଛନ୍ତି ତ आपको कैसा लग रहा है माहौल?
मुझे सीरियसली बहुत अच्छा लग रहा है। पहले we are very scared कि हमें क्या होगा, क्या नहीं होगा, हमें ऐसे डांस करना है, बट यहाँ पे आने के बाद वो कॉन्फिडेंस बढ़ गया and trophy was really good. वो ट्रॉफी देख के सीरियसली बहुत अच्छा लग रहा है, हम सबको ही मज़ा भी आया और वो एनर्जी लिटरली उसको देख के डबल एनर्जी आ गया। So
Excited?
Very much.
Match देखने के लिए जाएंगे आज?
आज अगर पॉसिबल होगा तो ऑफ कोर्स जाएंगे, क्योंकि हम लोग भी कॉलेज के स्टूडेंट है। टिकट्स का भी प्रॉब्लम है।
हो गया ना?
नहीं हुआ नहीं है, बट we are trying.
ठीक है। ମ୍ୟାଡ଼ାମ, ଆପଣ କୋଉ ସ୍କୁଲ ଆସିଥିଲେ?
ମ୍ୟୁନିସିପାଲ ସିଟି ହାଇସ୍କୁଲ ରାଜାବଗିଚା।
ଛାତ୍ରଛାତ୍ରୀ ମାନଙ୍କୁ ନେଇକି ଆସିଥିଲେ, ବେଶ ଏକ୍ସାଇଟେଡ୍।
ନେଇକି ଆସିଛୁ। କାଲିଠାରୁ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଯେ ଆମର ୱାର୍ଲଡ କପ୍ ହକି ଆମ ଓଡ଼ିଶାରେ କରାହେଉଛି, ପୁଣି କଟକରେ ତାର ଉଦ୍ଘାଟନୀ ମ୍ୟାଚ୍ କରାହେଉଛି।
ବିଲକୁଲ, ଟ୍ରଫି ପୁରା ସହର ସାରା ପରିକ୍ରମା କରୁଛି। କଟକ ସହର ସାରା ବିଶ୍ୱକପ୍ ହକି ଟ୍ରଫି ପରିକ୍ରମା କରୁଛି ଏବଂ ଲୋକଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଯେଉଁ ଯେଉଁ ରୁଟ୍ ଦେଇ ଏ ଟ୍ରଫି ଯାଉଛି, ସେଠି ଲୋକଙ୍କର ଭିଡ଼ ଜମୁଛି। ବାଦ୍ୟ ନୃତ୍ୟର ତାଳେ ତାଳେ ଟ୍ରଫିକୁ ସ୍ୱାଗତ କରାଯାଉଛି। ଧନ୍ୟବାଦ, ଦେବାଶିଷ ପଣ୍ଡା ଯୋଡ଼ି ହୋଇଥିଲେ କଟକରୁ, ଏ ସମ୍ପର୍କିତ ସବିଶେଷ ଆମକୁ ସୂଚନା ଦେଉଥିଲେ।